ଫିକା ପଡ଼ିବ ନୂଆବର୍ଷ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ବି ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ। ଡିସେମ୍ବର ଗାଇଡଲାଇନ୍ ଜାରି କରି ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ଅର୍ଥାତ୍ ଡିସେମ୍ବର 31 ତାରିଖ ରାତିରେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ଏହା ଉପରେ କଟକଣା ଲଗାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଆଉ ପାର୍କରେ ଏକାଠି ହେବା ଉପରେ ବାରଣ କରାଯାଇଛି। ସେଭଳି ଡିସେମ୍ବର ଗାଇଡଲାଇନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରେ ସତର୍କ ଦୃଷ୍ଟି ରଖିବାକୁ କୁହାଯାଇଛି। ହସ୍ପିଟାଲ ଆଇସିୟୁ ବେଡ୍ର ରୋଗୀ ସଂଖ୍ୟା ଉପରେ ନଜର ରଖିବାକୁ ବି ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ନଜର ପକାଇବା ଯେ ଯେଉଁ ଗାଇଡଲାଇନ୍ ଆସିଛି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ'ଣ ସବୁ ରଖାଯାଇଛି କଟକଣା। ତେବେ ଜିରୋ ନାଇଟ୍ ସେଲିବ୍ରେସନ ପାଳନ ନେଇ ରାଜ୍ୟ ସରକାର କ'ଣ କହିଛନ୍ତି, ତା ଉପରେ ଆମେ ଟିକେ ନଜର ପକାଇ ନେବା ଯେ ଏଥର ଜିରୋ ନାଇଟ୍ ସେଲିବ୍ରେସନ ମନା ହେଇଛି। 31 ତାରିଖ ରାତିରେ ହେବନି କୌଣସି କାର୍ଯ୍ୟକ୍ରମ। ନୂଆବର୍ଷରେ ସର୍ବସାଧାରଣ ସ୍ଥାନରେ ପିକନିକ୍ ଉପରେ କଟକଣା ଲାଗିଛି। ସାଧାରଣତଃ ନୂଆବର୍ଷ ଅବସରରେ ସମସ୍ତେ ପିକନିକ୍ କରିଥାନ୍ତି, ଏକାଠି ହେଇଥାନ୍ତି, ତା ଉପରେ କଟକଣା ଲାଗିଛି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଆଉ ପାର୍କରେ ବି ଏକାଠି ହେବା ମନା। କାରଣ ଯଦି ଏପଟେ କଟକଣା ଲାଗୁଛି, ତାହେଲେ ହୁଏତ ଆଉ କୋଉଠି ଏମାନେ ଏକାଠି ହେବେ, ସେଥିପାଇଁ ମଧ୍ୟ ଏଭଳି ଲାଗିଛି କଟକଣା। କ୍ଲବ, କନଭେନସନ ହଲ୍, କଲ୍ୟାଣ ମଣ୍ଡପରେ ଜନସମାଗମ ମନା ରହିଛି। ଅର୍ଥାତ୍ 31 ଆଉ 1 ତାରିଖ ପାଇଁ ଏଭଳି ନିୟମ ରହିଛି। 31 ଡିସେମ୍ବର ଆଉ 1 ଜାନୁଆରୀ ପାଇଁ ଏହି କଟକଣା ଜାରି ହୋଇଛି। ଅର୍ଥାତ୍ 31 ଡିସେମ୍ବର ରାତି ଆଉ 1 ତାରିଖ, ଜାନୁଆରୀ 1 ତାରିଖ, ଏଇ ଦୁଇଟି ପାଇଁ ଏଭଳି କଟକଣା ରହିଛି। ତେବେ ଯଦି ଆମେ ନଜର ପକାଇବା ଯେ ଡିସେମ୍ବର କରୋନା ଗାଇଡଲାଇନରେ କ'ଣ ରହିଛି, ଅର୍ଥାତ୍ ଜିରୋ ନାଇଟ୍ ସେଲିବ୍ରେସନ ଆମେ ଅଲଗା ଭାବରେ ଆପଣଙ୍କୁ ସୂଚନା ଦେଲୁ କ'ଣ କଟକଣା ରହିଛି। ବର୍ତ୍ତମାନ ସମୟରେ ଆଉ କ'ଣ ଗାଇଡଲାଇନ ରହିଛି, ତା ଉପରେ ନଜର ପକାଇବା। କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରେ ସତର୍କ ଦୃଷ୍ଟି ରଖିବାକୁ କୁହାଯାଇଛି। ହସ୍ପିଟାଲ ଆଇସିୟୁ ବେଡ୍ର ରୋଗୀ ସଂଖ୍ୟା ଉପରେ ବି ନଜର ରଖିବାକୁ କୁହାଯାଇଛି। ପର୍ବପର୍ବାଣୀରେ ଯେମିତି କୋଭିଡ ସ୍ଥିତି ଉପରେ କଡ଼ା ନଜର ରହିବ, ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଯେ ଯେଉଁ ପର୍ବପର୍ବାଣୀ ରହିଛି ତା ଉପରେ କଡ଼ା ନଜର ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। 1 ଜାନୁଆରୀ 2022 ପର୍ଯ୍ୟନ୍ତ ଏଇ ଯେଉଁ କଟକଣା ତାହା ଲାଗୁ ରହିବ। ରାତି 10ଟାରୁ ସକାଳ 5ଟା ଯାଏ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବରୁ ଯେମିତି ରହିଆସିଛି, ଏଇଥରକ ମଧ୍ୟ ଏଇ ନାଇଟ୍ କର୍ଫ୍ୟୁକୁ ନେଇ ସମୟ ବଳବତ୍ତର ରହିଛି। ରାଜ୍ୟର କୌଣସି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ୍ ହେବନି। ଅର୍ଥାତ୍ ଯେମିତି ପୂର୍ବରୁ ଥିଲା ଯେ ସପ୍ତାହାନ୍ତ ସଟ୍ଡାଉନ୍ ବନ୍ଦ ରହିଛି, ତାହା ହେବ ନାହିଁ। ପ୍ରଦର୍ଶନୀ, ଏକ୍ସପୋ, ମେଳା, ବାଣିଜ୍ୟ ମେଳା ଉପରେ କଟକଣା ରହିଛି।